ସମ୍ପୂର୍ଣ୍ଣ ଭାରତକୁ ବିକିଦେବେ ନରେନ୍ଦ୍ର ମୋଦି। ଦେଶର ଅବସ୍ଥା ଖରାପ କରୁଛି ବିଜେପି ସରକାର। ଭିତରେ ଭିତରେ ବିକିବା ପାଇଁ କରୁଛନ୍ତି ବଡ଼ ପ୍ଲାନ୍। ନିଜର ଫାଇଦା ପାଇଁ ଭାରତକୁ ବିକିଦେବେ। ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ମୁଖିଆ। ସିଧା ସିଧା ମୋଦିଙ୍କୁ ଏମିତି କହି ଟାର୍ଗେଟ କଲେ କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀଙ୍କ ଉପରେ ଲଗାଇଛନ୍ତି ବଡ଼ ଆରୋପ। ତାଙ୍କର ଦମଦାର ଆଟାକରେ ମୋଦି ହେଲେଣି ଟେନସନ। ସିଧା ସିଧା ମଲ୍ଲିକାର୍ଜୁନ ଖଡ଼ଗେ ଇଭିଏମ୍କୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଯେତେବେଳେ ସାରା ଦେଶ ଇଭିଏମ୍ ଛାଡ଼ି ବାଲଟ ବକ୍ସକୁ ଫେରୁଛି, ସେତେବେଳେ ଆମେ ଇଭିଏମ୍ ଉପରେ ନିର୍ଭର କରୁଛେ। ନିର୍ବାଚନରେ ଫାଇଦା ପାଇବା ପାଇଁ ବିଜେପି ଏହି ଇଭିଏମ୍ ଉପରେ ନିର୍ଭର କରୁଛି। ଏମିତି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକି ଚାଲିଯିବେ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ଗୁଜରାଟରେ ଚାଲିଛି ଅଖିଳ ଭାରତୀୟ କଂଗ୍ରେସ ମିଶନ। ବୁଧବାରରେ ଏହି ଭାଷଣ ଦେଇଥିଲେ କଂଗ୍ରେସ ମୁଖିଆ, ଯେଉଁଥିରେ ସେ ମୋଦି ସରକାରଙ୍କୁ ସିଧା ସିଧା ତୀର ମାରିବା ସହିତ କହିଥିଲେ, ଯଦି ଏମିତି ଚଳିବ ତାହେଲେ ମୋଦି ଏ ଦେଶକୁ ବିକି ଚାଲିଯିବେ। ଲଗାତାର ଭାବରେ ଦେଶରେ ସରକାର ଚାକିରିର ସଂରକ୍ଷଣ କମ୍ ହେବାରେ ଲାଗିଛି। ଏସ୍ସି, ଏସ୍ଟି ଓ ଓବିସିଙ୍କ ପାଇଁ ସଂରକ୍ଷଣକୁ କମ୍ ରଖାଯାଉଛି। ସାରା ଦେଶରେ ଏମିତି ସ୍ଥିତି ଅଛି ଯେ ଲୋକମାନେ ଦେଶ ଛାଡ଼ିବା ସହିତ ବିଦେଶରେ ଚାକିରି କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାରେ ଏତିକିରେ ଅଟକି ଯାଇନାହାନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଥିଲେ, ମୋଦିଙ୍କ ପାଖରେ କୌଣସି ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ନୁହେଁ। ଏମିତି ବି ନିର୍ବାଚନ ଆୟୋଗ ବି ତାଙ୍କ ଅଧୀନରେ ଇଭିଏମ୍ ବ୍ୟବସ୍ଥା ବିରୋଧୀଙ୍କୁ ହରାଇବା ପାଇଁ ହିଁ ଉପଯୋଗ କରାଯାଉଛି। ସାରା ଦେଶ ଇଭିଏମ୍ ଛାଡ଼ି ବାଲଟ ବକ୍ସକୁ ଫେରୁଛି, ସେତେବେଳେ ଆମେ ଇଭିଏମ୍ ଉପରେ ନିର୍ଭର କରୁଛେ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ମୋଦିଙ୍କୁ ଟାର୍ଗେଟ କରିବା ସହିତ ଆଦାନୀ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଏୟାରପୋର୍ଟ ଠାରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ସବୁ ସାର୍ବଜନୀନ ସମ୍ପତ୍ତିକୁ ସରକାର ତାଙ୍କ ଶିଳ୍ପପତି ବନ୍ଧୁଙ୍କୁ ଦେଇଦେଇଛନ୍ତି, ଯାହାକି ଦେଶ ସୁରକ୍ଷା ପାଇଁ ବିପଦ ଅଟେ।